Hello everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆମର OTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଆସିଷ୍ଟାଣ୍ଟ ଟିଚର ଅପକମିଂ ରହିଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ପାଖାପାଖି 70 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ 70ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ସୁଯୋଗକୁ ଅପେକ୍ଷା କରିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ସୁଯୋଗକୁ ଅପେକ୍ଷା କରିବା? ଚାରିଟା ଅପସନ୍ ଦେଇଛି, ଓର ଉଣ୍ଡିବା, ଉବର ଖେଳିବା, ଓର ଦେଖିବା, ଓଧ ଧରାଇବା। ସୁଯୋଗକୁ ଅପେକ୍ଷା କରିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଓର ଉଣ୍ଡିବା। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର, ଓର ଉଣ୍ଡିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ବିଶେଷଣ ପଦଟିକୁ ସ୍ଥିର କର। କୋଉଟା ବିଶେଷଣ? ଶୀତ, ଶ୍ରଦ୍ଧା, ମାଂସାଳ ନା ରୋଗ? ବିଶେଷ୍ୟ ପଦ ପଚାରିଛି, ସରି, ବିଶେଷଣ ପଦ କୋଉଟା ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମର ବିଶେଷଣ କଥା କହିଛି। ତ ଦେଖନ୍ତୁ, ଆମର ଶୀତ, ଶ୍ରଦ୍ଧା, ରୋଗ ଏଗୁଡ଼ାକ ଆମର ବିଶେଷ୍ୟ ପଦ। ମାଂସାଳ ହେଉଛି ଗୋଟେ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କାହାକୁ ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରେ? ମାନେ କାହାର ପୁଷ ମାସ ତ କାହାର ସର୍ବନାଶ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଚାରିଟା ଅପସନ୍ ଦେଇଛି, ପୁଷ ମାସରେ ଶୀତ ବଢ଼େ, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଏକା ମାଘରେ ଶୀତ ଯାଏନି, ନା ଶୀତ ଯୋଗୁଁ ସର୍ବନାଶ ହୁଏ। କାହାକୁ ପୁଷ ମାସ କାହାର ସର୍ବନାଶ, ଏହି ଅର୍ଥ ପ୍ରକାଶ କରୁଥିବା, ଏହା କେଉଁ ଅର୍ଥ ପ୍ରକାଶ କରୁଛି? ତ ଏହା ହେଉଛି, ଏହାର ଅର୍ଥ ହେଉଛି କ'ଣ ନା ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବନ୍ଧୁଯୁକ୍ତ ଅ ବାନ୍ଧବ, ଏଇଠି ଅ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ବିକାର ନା ସ୍ୱାର୍ଥରେ ନା ନିବାସ ଅର୍ଥରେ ନା ଅପତ୍ୟ ଅର୍ଥରେ? ତ ଦେଖନ୍ତୁ, ବନ୍ଧୁଯୁକ୍ତ ଅ ବାନ୍ଧବ, ଏଇଠି ଅ ପ୍ରତ୍ୟୟଟା ଲାଗିଛି କେଉଁ ଅର୍ଥରେ ନା ସ୍ୱ ଅର୍ଥରେ। ଏଇଠି ସ୍ୱାର୍ଥ ଦେଇଛି, ସ୍ୱ ଅର୍ଥରେ, ସ୍ୱ ଅର୍ଥରେ ହବ, ସ୍ୱାର୍ଥରେ ହବନି, ସ୍ୱ ଅର୍ଥରେ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। କେଉଁ ଅର୍ଥରେ ନା ସ୍ୱ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ପ୍ରତିଶବ୍ଦ ଅଟେ? ପୃଥିବୀର ପ୍ରତିଶବ୍ଦ ପଚାରିଛି, ଜୀବନ, ରସା, ଚିତ୍ରଭାନୁ ନା ସରସିଜ? କୋଉଟା ପୃଥିବୀର ପ୍ରତିଶବ୍ଦ? ପୃଥିବୀର ପ୍ରତିଶବ୍ଦ ହେଉଛି କୋଉଟା ନା ରସା। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାନିଦ୍ରା କେଉଁ ସମାସ ଚିହ୍ନଟ କର। ମହାନିଦ୍ରା କର୍ମଧାରୟ ନା ଦ୍ୱନ୍ଦ୍ୱ ନା ନିତ୍ୟ ନା ଦିଗୁ? ତ ଦେଖନ୍ତୁ, ଯଦି ଆମେ ବିଗ୍ରହ ବାକ୍ୟ କରିବା ଆମେ ଜାଣିପାରିବା, ବା ବ୍ୟାସ ବାକ୍ୟ କଲେ ଆମେ ଜାଣିପାରିବା। ମହାନିଦ୍ରାର ବିଗ୍ରହ ବାକ୍ୟ କ'ଣ ହେବ ନା ମହାନ, ମହାନ ଅଟେ ନିଦ୍ରା। ତ ଅଟେ ଯଦି ମଝିରେ ଲାଗୁଛି ତାହେଲେ କ'ଣ ହେବ? କର୍ମଧାରୟ ସମାସ ହେବ। ତାପରେ ଆଉ ଗୋଟେ ଜିନିଷ ଆମେ ଜାଣିପାରିବା ଯେ ଦେଖନ୍ତୁ, ନିଦ୍ରା, ମହାନିଦ୍ରା, ନିଦ୍ରା ହେଉଛି ବିଶେଷ୍ୟ। କେମିତି ନିଦ୍ରା ନା ମହାନିଦ୍ରା, ବିଶେଷ୍ୟକୁ ବିଶେଷିତ କଲା ମାନେ ସିଏ ହେଉଛି ବିଶେଷଣ। ତ ମହା ହେଉଛି ବିଶେଷଣ, ନିଦ୍ରା ହେଉଛି ବିଶେଷ୍ୟ। ଆଉ କର୍ମଧାରୟ ସମାସ କେମିତି ହେଉଛି ନା ବିଶେଷ୍ୟ ବିଶେଷଣର କମ୍ବିନେସନରେ ଆମର ହୁଏ। ତ ମହାନିଦ୍ରା ହେଉଛି କ'ଣ? କର୍ମଧାରୟ ସମାସ। କ ହେଉଛି ସଠିକ ଉତ୍ତର। ମୁଁ ବୁଝିବି କିପରି, ଏହା କି ପ୍ରକାରର ବାକ୍ୟ? ମୁଁ ବୁଝିବି କିପରି, ଏଇଟା କି ପ୍ରକାର ବାକ୍ୟ ବୋଲି ସେ ପଚାରିଛି। କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ଆମର କ'ଣ? ବିବୃତି ସୂଚକ ନା ପ୍ରଶ୍ନବାଚକ ନା ଆଦେଶାତ୍ମକ ନା ନାସ୍ତିବାଚକ? କ'ଣ ହବ? ମୁଁ ବୁଝିବି କିପରି, ଏଇଟା କ'ଣ ହବ ନା ଏଇଟା ଆମର କ'ଣ ହବ? ଏଇଟା ହେଇଯିବ ଆମର ପ୍ରଶ୍ନ ପଚାରୁଛି, ତ ଏଇଟା କ'ଣ ହବ? ପ୍ରଶ୍ନବାଚକ ହେଇଯିବ କରେକ୍ଟ, ପ୍ରଶ୍ନବାଚକ ବାକ୍ୟ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୀମ ଶବ୍ଦଟିର ବିପରୀତ ଶବ୍ଦ ଚିହ୍ନାଅ। ଆମର OTET ଏକ୍ଜାମରେ ବିପରୀତ ଶବ୍ଦ ପଚାରୁଛି, ପ୍ରତିଶବ୍ଦ ମଧ୍ୟ ପଚାରୁଛି। ତ ଭୀମ ଶବ୍ଦଟିର ବିପରୀତ ଶବ୍ଦ କ'ଣ ବୋଲି ସେ ପଚାରିଛି। ତରଳ, କାନ୍ତ, ଟାଣ ନା ଶାନ୍ତ? ଭୀମ ଶବ୍ଦର ବିପରୀତ ଶବ୍ଦ ହେଉଛି କ'ଣ ନା ଆମର କାନ୍ତ। କ'ଣ ହେଉଛି? କାନ୍ତ। ବି ହେଉଛି ଆମର ସଠିକ ଉତ୍ତର। କ'ଣ ହେବ? ବି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋଧଦାୟିନୀ ପତ୍ରିକାର ପ୍ରକାଶକ କିଏ ଥିଲେ?
ତ ଲେଖା ଓ ଲେଖକ ଗୋଟାଏ କୋଶ୍ଚିନ୍ ଆସିବ। ଏଇଟା ଆମର ପେପର 2 ପିଲାମାନଙ୍କ ପାଇଁ ଆସିବ। ଲେଖା ଲେଖକ ପେପର 2ରେ ଆସୁଛି, ପେପର 1ରେ ଆସେ ନାହିଁ। ପେପର 2 ପିଲାମାନଙ୍କ ପାଇଁ ଗୋଟିଏ ମାର୍କ ଆସୁଛି। ତ ବୋଧଦାୟିନୀ ପତ୍ରିକାର ପ୍ରକାଶକ କିଏ ଥିଲେ ପଚାରିଛି। ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି, ଜଗନ୍ନାଥ ଦାସ। ତ ବୋଧଦାୟିନୀ କିଏ ଲେଖିଛନ୍ତି, କିଏ ପ୍ରକାଶ କରିଥିଲେ? ବୋଧଦାୟିନୀ ପତ୍ରିକାର ପ୍ରକାଶକ ବା ଏଡିଟର ଥିଲେ କିଏ? ଫକୀର ମୋହନ ସେନାପତି। ବି ହେଉଛି ଆମର ସଠିକ ଉତ୍ତର। ତ ଦେଖନ୍ତୁ, ଯେଉଁଟା କରେକ୍ଟ ଆନ୍ସର, ଏଇଟା ଆମର ଏମିତି ଟିକ୍ ମାରାଯାଇଥିବ, ଏମିତି ଟିକ୍ ଥିବ କିମ୍ବା ଏମିତି ରାଉଣ୍ଡ ଫିଗର କରାଯାଇଥିବ। ତ ଏସବୁ ମୁଁ ଆଣିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନଙ୍କୁ PDF ଦରକାର ପ୍ରାକ୍ଟିସ୍ କରିବା ପାଇଁ, ରିଭିଜନ୍ କରିବା ପାଇଁ, ଆପଣ PDF ଦ୍ୱାରା ରିଭିଜନ୍ କରିପାରିବେ ଏବଂ କମ୍ ସମୟରେ ଆପଣ କ'ଣ କରିବ ନା ପ୍ରିପାରେସନ୍ କରିପାରିବେ। କାହିଁକିନା ଆମର 17 ତାରିଖରେ OTET exam ଅଛି, ତ ଆପଣଙ୍କର ବହୁତ କମ୍ ଦିନ, 17 ଦିନ ରହିଛି। ଯଦି PDF ଥିବ ତାହେଲେ ଗୋଟେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଅଧଘଣ୍ଟାରୁ 50 ମିନିଟ୍ ସମୟ ଲାଗିବ 60-70ଟା କୋଶ୍ଚିନ୍। କିନ୍ତୁ PDF ଅଛି ତ ଆପଣ 15 ମିନିଟ୍ରେ 50 କୋଶ୍ଚିନ୍କୁ କଭର୍ କରିପାରିବେ, ତ ରିଭିଜନ୍ ମଧ୍ୟ କରିପାରିବେ। ଯଦି ଚାହୁଁଛନ୍ତି ତାହେଲେ ଆପଣ PDF ପାଇପାରିବେ। ଆମର ଓଡ଼ିଆ ଗ୍ରାମାର PDF ମିଳିବ, ଓଡ଼ିଆ ପେଡ଼ାଗୋଜି ମିଳିବ, ଇଂଲିଶ ପେଡ଼ାଗୋଜି ମିଳିବ, CDP section ମିଳିବ ଆଣ୍ଡ ଆମର ପେଡ଼ାଗୋଜି ଆମର CDP section ମଧ୍ୟ ମିଳିଯିବ। ଆଉ କିଛି ସୋସିଆଲ ଷ୍ଟଡ଼ିଜ୍ର ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଆପଣମାନେ ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ ଅଛି, ସେଇଠି ଆପଣଙ୍କୁ ଜଏନ୍ କରିଦେବି, ସେଇଠି ଆପଣ PDF ପାଇପାରିବେ। ତ ନମ୍ବର ରହିଛି 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଏଇ ନମ୍ବରରେ ଫୋନ୍ପେ ଅଛି। ଏଇ ନମ୍ବରରେ ଆପଣମାନେ 150 ରୁପିସ୍ ଫୋନ୍ପେ କଲେ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ଆଉ ଆପଣ 150 ଫୋନ୍ପେ କରିବ, ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଆପଣମାନେ ସ୍କ୍ରିନସଟ୍ ପଠାଇବେ। ତା ସହିତ ଆପଣମାନେ ନିଜର ଟେଲିଗ୍ରାମ ଯେଉଁ ନମ୍ବରରେ ଖୋଲିଛନ୍ତି ସେଇ ଟେଲିଗ୍ରାମ ID ବା ଟେଲିଗ୍ରାମ ନମ୍ବର ଏବଂ ନିଜର ନାଁ ଆପଣ ହ୍ୱାଟ୍ସଆପ୍ରେ ମେନସନ୍ କଲେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ନଚେତ ଆପଣ ଏଇ ନମ୍ବରରେ କଲ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ତ 150 ରୁପିସ୍ରେ ଆପଣଙ୍କୁ Odia grammar, Odia pedagogy, English pedagogy and ଆପଣଙ୍କର ଆମର CDP child development and pedagogy ଆପଣଙ୍କୁ ମିଳିଯିବ। ଆଉ ସୋସିଆଲ ଷ୍ଟଡ଼ିଜ୍ ମଧ୍ୟ ମୁଁ କିଛି କୋଶ୍ଚିନ୍ କ୍ଲାସେସ୍ କରିବି, ସେଗୁଡ଼ାକ ପ୍ରୋଭାଇଡ଼ କରିବି। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ ପଚାରିଛି। ତ ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକା ହେଉଛି କେଉଁଟା ନା ବୋଧଦାୟିନୀ। ଏଇଟା କିଏ ଏଡିଟର ନା ଆମର ଫକୀର ମୋହନ ସେନାପତି। କେଉଁଠି ଏଇଟା ପ୍ରକାଶିତ ହେଇଥିଲା ନା ବାଲେଶ୍ୱର ଜିଲ୍ଲାରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁଟି ଫକୀର ମୋହନଙ୍କ ଲିଖିତ ଉପନ୍ୟାସ ନୁହେଁ? ଫକୀର ମୋହନ କେଉଁଟା ଲେଖି ନାହାନ୍ତି? ଫକୀର ମୋହନ କେତେଟା ଉପନ୍ୟାସ ଲେଖିଛନ୍ତି ନା ଚାରୋଟି ଉପନ୍ୟାସ ଲେଖିଛନ୍ତି। କେଉଁଟା ନୁହେଁ ସେ ପଚାରିଛି। ଲଛମା, ଚିତ୍ରଗ୍ରୀବ, ମାମୁଁ ଆଉ ପ୍ରାୟଶ୍ଚିତ। ତ କେଉଁଟା ନୁହେଁ ପଚାରିଛି। ତ ଲଛମା ଲେଖିଛନ୍ତି, ମାମୁଁ ଲେଖିଛନ୍ତି, ପ୍ରାୟଶ୍ଚିତ ଲେଖିଛନ୍ତି, ଆଉ ଗୋଟେ କେଉଁଟା ନା 6 ମାଣ 8 ଗୁଣ୍ଠ, ଏଇ ଚାରିଟା ସେ ଲେଖିଛନ୍ତି। 1, 2, 3, 4, ଚାରିଟା ଉପନ୍ୟାସ ଲେଖିଛନ୍ତି। ଏକ୍ଜାମରେ ଏମିତି ବି କୋଶ୍ଚିନ୍ ପଚାରିପାରେ ଆପଣମାନଙ୍କୁ, ଫକୀର ମୋହନ ସେନାପତି କେତୋଟି ଉପନ୍ୟାସ ଲେଖିଛନ୍ତି? ତ ଚାରୋଟି, ଲଛମା, ମାମୁଁ, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ। ତ ଅପସନ୍ ନମ୍ବର କ'ଣ ଚିତ୍ରଗ୍ରୀବ, ଏଇଟା ସେ ଲେଖି ନାହାନ୍ତି, କେଉଁଟା ତାଙ୍କର ଉପନ୍ୟାସ ନୁହେଁ। ତ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ ଉତ୍ତର। ଆଉ ଗୋଟେ ଜିନିଷକୁ ଆପଣମାନେ ମାଇଣ୍ଡରେ ରଖିବେ, ମାମୁଁ ଏମିତି ହେବ, ଶୁଦ୍ଧ ଅଶୁଦ୍ଧ ଆମର ଆସୁଛି। ଶୁଦ୍ଧ ଅଶୁଦ୍ଧ ଆପଣଙ୍କର ଗୋଟିଏ ବାକ୍ୟ ଆସୁଛି ଆଉ ଗୋଟିଏ ଆପଣଙ୍କର କ'ଣ ଶବ୍ଦ ମଧ୍ୟ ଆସୁଛି। ଗୋଟିଏ ଶବ୍ଦ ଆଉ ଗୋଟେ ବାକ୍ୟ, ଦୁଇଟା କୋଶ୍ଚିନ୍ ଶୁଦ୍ଧ ଅଶୁଦ୍ଧରେ ଆସିବ ନିହାତି। ଶୁଦ୍ଧ ଅଶୁଦ୍ଧ ଦୁଇଟା କୋଶ୍ଚିନ୍ ଆସିବ। ତ ସେଥିରେ ଆମର ପଚାରୁଛି, ସେତିକି ଦେଖିନେବେ। ତ ମାମୁଁଟା ଦେଖିନେବେ, ମାମୁଁ ଏମିତି ହେବ। ବହୁତ ଲୋକ, ବହୁତ ମାନେ ସମସ୍ତେ ପ୍ରାୟ ଭାବିବେ ମାମୁଁ ମରେ କ'ଣ ଆମର ଚନ୍ଦ୍ରବିନ୍ଦୁ ରହିବ। ମରେ ଚନ୍ଦ୍ରବିନ୍ଦୁ ରହିଲେ ସେଟା ଭୁଲ, ଅଶୁଦ୍ଧ ଅଟେ। ମାମୁଁରେ ଆମର ମରେ ଆକାର, ମରେ ହର୍ଷଉ, ଏଇଟା ଦେଖିନେବେ, ଆମର ଶୁଦ୍ଧ ଅଶୁଦ୍ଧ ମଧ୍ୟ କାମରେ ଆସିବ। ପ୍ରାୟଶ୍ଚିତ ମଧ୍ୟ ଦେଖିନେବେ। ପ୍ରାୟଶ୍ଚିତ ଆମର ଏଠି ଆମର ଲାଷ୍ଟ କ'ଣ ଦ୍ୱିତୀୟ ତ ରହୁଛି ବା ବଡ଼ ତ ରହୁଛି, ଆମର ଛୋଟ ତ ବା ପ୍ରଥମ ତ ଲେଖିବେ ନାହିଁ, ସେଥିରେ ଆମର ଭୁଲ ଭାଲ ହେଇଯିବ। ତ ଏଗୁଡ଼ାକ ଟିକେ ଦେଖୁଥିବେ, ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମରେ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଗାଈର ଗୋବର ରୂଢ଼ିର ଅର୍ଥ କ'ଣ?
ଅଯୋଗ୍ୟ ବ୍ୟକ୍ତି, ସ୍ମରଣୀୟ ବ୍ୟକ୍ତି, ଯୋଗ୍ୟ ନା ଅସାଧୁ ବ୍ୟକ୍ତି? କେଉଁ ଗାଈର ଗୋବର, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଅଯୋଗ୍ୟ ବ୍ୟକ୍ତି। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେଘଦୂତ କାବ୍ୟକୁ କିଏ ଓଡ଼ିଆରେ ଅନୁବାଦ କରିଥିଲେ? ଫକୀରମୋହନ ସେନାପତି, ଗଙ୍ଗାଧର ମେହର, ରାଧାନାଥ ରାୟ ନା ଶ୍ୟାମସୁନ୍ଦର ଦାସ? ତ ମେଘଦୂତ କାବ୍ୟ କିଏ ଲେଖିଥିଲେ ଓଡ଼ିଆରେ? ଓଡ଼ିଆରେ ଅନୁବାଦ କରିଥିଲେ କିଏ ନା ସ୍ୱଭାବ କବି ଗଙ୍ଗାଧର ମେହର। ତ ଏକ୍ଜାମରେ ଇମ୍ପୋର୍ଟାନ୍ସ ରହିବ, ଆପଣ ପଚାରିପାରେ ସ୍ୱଭାବ କବି କାହାକୁ କୁହାଯାଏ? ତ ଗଙ୍ଗାଧର ମେହର। କବିବର କାହାକୁ କୁହାଯାଏ? ରାଧାନାଥ ରାୟ। କିଶୋର କବି ଶ୍ୟାମସୁନ୍ଦର ଦାସ। ଏ ଯେଉଁ ଉପାଧି ଗୁଡ଼ାକ ମଧ୍ୟ ଦେଖିନେବେ, ବେଳେବେଳେ ଉପାଧି ମଧ୍ୟ ପଚାରି ଦେଉଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଅପସନ୍ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହରଗରୁ ଯାଇ କାନ୍ତାରରେ ପଡ଼ିବା। କାନ୍ତାରରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଗୋଟିଏ ବିପଦରେ ଯାଇ ଆଉ ଗୋଟିଏ ବିପଦରେ ପଡ଼ିବା, ଅସାର କଥାରେ ମନ ଦେବା, ନିରବଚ୍ଛିନ୍ନ ଦୁର୍ଦ୍ଦଶା, ମୃତ୍ୟୁ ଯନ୍ତ୍ରଣା ଠାରୁ ମଧ୍ୟ କଷ୍ଟକର, ଦୁଃଖ ଉପରେ ଦୁଃଖ। ତ କ'ଣ ହେବ? ମହରଗରୁ ଯାଇ କାନ୍ତାରରେ ପଡ଼ିବା ମାନେ ଗୋଟିଏ ବିପଦରୁ ଯାଇକି ଆଉ ଗୋଟିଏ ବିପଦରେ ପଡ଼ିବା। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଲରେ ହାତ ଦେବା ଅର୍ଥଟି ଲେଖ। ମାନେ ଗାଲରେ ହାତ ଦେବା ଏଇ ଅର୍ଥ କେଉଁ ରୂଢ଼ିକୁ ବୁଝାଉଛି? ଚିନ୍ତିତ ହେବା, କଥାକୁ ଘାଣ୍ଟି ଦୋଷ ବାଛିବା, ପ୍ରସ୍ତୁତ ହୋଇ ରହିବା ନା କାତର ହେବା? ତ କ'ଣ ହେବ? ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥିଲାବାଲାକୁ ଅଧିକ ସାହାଯ୍ୟ, ଏହାର ରୂଢ଼ି କ'ଣ ହେବ? ମାନେ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନାଅ ବୋଲି ସେ କହିଛି। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଢୋଲ ଭିତରେ ମୂଷା, ତେଲିଆ ମୁଣ୍ଡରେ ତେଲ ନା ବାଆକୁ ବତା? କ'ଣ ହେବ? କରେକ୍ଟ ଆନ୍ସର ହେଉଛି କ'ଣ ନା ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ଏଇ ରୂଢ଼ିର ଅର୍ଥ ହେଉଛି ଥିଲାବାଲାକୁ ଅଧିକ ସାହାଯ୍ୟ। ବାଆକୁ ବତା ମାନେ କ'ଣ? କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ଢୋଲ ଭିତରେ ମୂଷା ମାନେ ଗୋପନରେ ଶତ୍ରୁତା କରିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ଆଗୁଆ ଲୋକଙ୍କୁ ଆମର ଓଜନଦାର ଯେଉଁ କହୁଛନ୍ତି। ତ ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। କ'ଣ ହେବ? ମନ ଘର, ହାତ କରିବା, କଳା କାଠ ନା ସୁଅ ମୁହଁରେ? ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କ'ଣ ନା କଳା କାଠ ପଡ଼ିଗଲାଣି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ବିପରୀତ ଶବ୍ଦ ଲେଖ ବୋଲି ସେ କହୁଛି। ଉଦ୍ଘାଟନ, ଉଦ୍ଘାଟନର ବିପରୀତ କ'ଣ ହେବ? ଉଦଯାପନ ନା ଆରମ୍ଭ ନା ଶେଷ ନା ନିୟତ? ଉଦ୍ଘାଟନ ମାନେ ଆରମ୍ଭ ହେଉଛି, ଷ୍ଟାର୍ଟ ହେଉଛି, ତ ତାର ଶେଷ ମାନେ କ'ଣ? ଉଦଯାପନ। କ'ଣ ହେବ? ଉଦଯାପନ। ଏ ହେଉଛି ଆମର ସଠିକ ଉତ୍ତର, ଉଦ୍ଘାଟନର ଉଦଯାପନ। ଶେଷ ସ୍ତମ୍ଭର ରଚୟିତା କିଏ? ଶେଷ ସ୍ତମ୍ଭ ବୀଣାପାଣି ମହାନ୍ତି, ପ୍ରତିଭା ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। ଶେଷ ସ୍ତମ୍ଭର ରଚୟିତା ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି, ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦଟି କି ଅବ୍ୟୟ? ସମ୍ବୋଧନମୂଳକ, ସଂଯୋଜକ, ବିଯୋଜକ ନା ଅନୁଭୂତି ସୂଚକ? ତ ହେ ଟୋକା ଏଠାକୁ ଆ, ତ କ'ଣ ହବ? ହେ ତଳେ ରେଖା ଅଛି, ତ ହେଟା କେଉଁ ପ୍ରକାର ଅବ୍ୟୟ ବୋଲି ସେ ପଚାରିଛି। ହେ, ହେ, ଆହେ, ଆଲୋ, ଲୋ, ଗୋ, ଆଗୋ, ରେ, ଆରେ, ଏସବୁ ହେଉଛି କ'ଣ? ସମ୍ବୋଧନ ସୂଚକ ଅବ୍ୟୟ ପଦ, ସମ୍ବୋଧନ ସୂଚକ ବା ସମ୍ବୋଧନମୂଳକ ଅବ୍ୟୟ ପଦ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ଆମର ହେ ଅଛି, ଆପଣ ଆଲୋ ବି ରହିପାରେ, ଆଲୋ ରହିବ, ଲୋ ରହିବ, ଗୋ ରହିବ, ଆଲୋ, ଲୋ, ଗୋ, ଆରେ, ରେ, ଆହେ, ଏସବୁ ଆମର ସମ୍ବୋଧନମୂଳକ ଅବ୍ୟୟ ପଦ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାପା ପୁଅକୁ କହିଲେ ତୁ ଯାନି ଚିନି ଆଣିବାକୁ, ରେଖାଙ୍କିତ ପଦଟି ନି କି ପ୍ରକାରର ଅବ୍ୟୟ? ଏଠି ନି ତଳେ ରେଖା ଅଛି, ନିଟା କ'ଣ ହବ, କୋଉ ଅବ୍ୟୟ ବୋଲି ସେ ପଚାରିଛି। ତ ନିଶ୍ଚୟ ବୋଧକ ନା କ୍ରମବୋଧକ ନା ସମ୍ମତି ସୂଚକ ନା ନିଷେଧାର୍ଥକ? ସମ୍ମତି ସୂଚକରେ କ'ଣ ହବ ନା ହଁ, ସିନା, ନିଶ୍ଚୟ, ଅବଶ୍ୟ, ଏସବୁ ହେଉଛି ସମ୍ମତି ସୂଚକ। ଆଉ କ୍ରମବୋଧକ କ'ଣ? ଧୀରେ ଧୀରେ, ଆସ୍ତେ ଆସ୍ତେ, କ୍ରମେ କ୍ରମେ। ଆଉ ନିଶ୍ଚୟ ବୋଧକ ସେମିତି କିଛି ନାହିଁ। ତ ଆମର କ'ଣ ହେବ ନା ଆମର ଇଏ ହେଉଛି ଆମର କ'ଣ ନା ନିଷେଧାର୍ଥକ ହେଇଯିବ। କ'ଣ ହେବ? ନିଷେଧାର୍ଥକ। ନ, ନା, ନି ଆମର ରହୁଛି ମାନେ ନିଷେଧାର୍ଥକ ହେବ। ତ ଡି ହେଉଛି ଆମର ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଡ଼େ ବାଉଁଶକୁ ସେଡ଼େ ପୋଲ, ରେଖାଙ୍କିତ ପଦ ଗୁଡ଼ିକ କି ପ୍ରକାରର ଅବ୍ୟୟ? ଯେଡ଼େ ସେଡ଼େ ଏଇଟା କେଉଁ ପ୍ରକାର ଅବ୍ୟୟ? ସମ୍ଭାବନା ନା ପରିମାଣ ନା ନିଷେଧାତ୍ମକ ନା ସାଦୃଶ୍ୟ? ସାଦୃଶ୍ୟ ହେବନି, ନିଷେଧାତ୍ମକ ହେବନି। ଯେଡ଼େ ସେଡ଼େ, ଯେଡ଼େ ଯେଡ଼େ ମାନେ କ'ଣ? ଯେତେ ବଡ଼, ମାନେ ଗୋଟେ ପରିମାଣକୁ ସୂଚାଉଛି, ପରିମାଣ ସୂଚକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୂର୍ଜଟି ଶବ୍ଦର ଅର୍ଥ କ'ଣ? ଧୂର୍ଜଟି ଶବ୍ଦର ଅର୍ଥ ଶିବ, ଶୃଗାଳ, ବ୍ରହ୍ମା ନା ଲକ୍ଷ୍ମୀ? ଧୂର୍ଜଟି ଶବ୍ଦର ଅର୍ଥ ହେଉଛି ଶିବ। ଏ ହେଉଛି ଆମର ସଠିକ ଉତ୍ତର, ଶିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମା, ମାତୃଭୂମି, ମାତୃଭାଷା ପରି ଆଉ କେହି ବଡ଼ ନୁହେଁ, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ପରି, ପରିଟା ଆମର କ'ଣ ହେବ ନା ସାଦୃଶ୍ୟ କେଉଁ ଅବ୍ୟୟ ହେବ? ପଦାନ୍ୱୟୀ ନା ବିଭକ୍ତି ନା ସଂଯୋଜକ ନା ବିଯୋଜକ? କ'ଣ ହେବ? ପରି ଆମର କ'ଣ ହେବ? ପରିଟା ଆମର କ'ଣ ହେବ ନା ଆମର ପରିଟା ଆମର ସାଦୃଶ୍ୟ ବୋଧକ ଅବ୍ୟୟ ପଦ, ବୋଧକ ଅବ୍ୟୟ ପଦ ହେଇପାରିବ। ତା ସହିତ ଆମର କ'ଣ ହେବ ନା ପଦାନ୍ୱୟୀ ଅବ୍ୟୟ ପଦ ହେଇପାରିବ। ପଦାନ୍ୱୟୀ ଅବ୍ୟୟ ପଦ, ପଦାନ୍ୱୟୀ। ଯାହା ଅପସନ୍ ଅଛି ଆମେ ସେଟାକୁ ଟିକ୍ କରିବା। ତ ପରିଟା ଆମର କ'ଣ ହେବ? ପରି, ପ୍ରାୟ, ଜେସନ, ତେସନ, ଏମନ୍ତ, ତେମନ୍ତ, କେମନ୍ତ, ଏସବୁ ଆମର କ'ଣ ସାଦୃଶ୍ୟ ବୋଧକ ଅବ୍ୟୟ। ତ ଏଠି ଆମର ସାଦୃଶ୍ୟ ଅପସନ୍ ନାହିଁ, ତ ଆମର ପଦାନ୍ୱୟୀ ହେଇପାରିବ। ପଦାନ୍ୱୟୀ, ପରି ଆମର ପଦାନ୍ୱୟୀ ଅବ୍ୟୟ ହେବ। ପରିଟା ପଦାନ୍ୱୟୀ ହେଇପାରିବ, ସାଦୃଶ୍ୟ ବୋଧକ ହେଇପାରିବ, କିନ୍ତୁ ଏଠି ଆମର ପଦାନ୍ୱୟୀ ଅଛି, ପଦାନ୍ୱୟୀ ଆମେ ମାରିବା। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ରେଖାଙ୍କିତ ପଦଟି କି ଅବ୍ୟୟ? ଦ୍ୱାରା, ଦ୍ୱାରାଟା କ'ଣ ଆମର ସଂଯୋଜକ ନା ବିଯୋଜକ ନା ବିଭକ୍ତି ନା ପଦାନ୍ୱୟୀ? ରେ, ଦ୍ୱାରା, ଦେଇ, ଦେଇ, ଠାରେ, ମାନଙ୍କ ଠାରେ, ଏଗୁଡ଼ା କ'ଣ? ରେ, ଦ୍ୱାରା, ଦେଇ ଆମର କ'ଣ ଏଇ ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ଆମର କ'ଣ ବିଭକ୍ତି ସୂଚକ ହେଇଯିବ। କ'ଣ ହେବ ନା ବିଭକ୍ତି ସୂଚକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କି ଅବ୍ୟୟ ବୋଲି ସେ ପଚାରିଛି। ଥରକୁ ଥର, ଏଇଠି କ'ଣ ରିପିଟ୍ ହେଇଛି, ବାରମ୍ବାର ରିପିଟ୍ ହେଲେ କ'ଣ ହେବ? ଏଇଟା ବିସାର୍ଥକ ଅବ୍ୟୟ ହେବ। କ'ଣ ହେବ ନା ବିସାର୍ଥକ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଟି ରାଧାନାଥଙ୍କର ନୁହେଁ? ଯେଉଁ ରାଧାନାଥ ରାୟ କେଉଁ କାବ୍ୟଟା ଲେଖି ନାହାନ୍ତି? ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଇନ୍ଦୁମତୀ, କେଦାର ଗୌରୀ। ତ ସବୁ ଅପସନ୍ ଇମ୍ପୋର୍ଟାନ୍ସ ରହୁଛି। ତ ଦେଖନ୍ତୁ, ରାଧାନାଥ ରାୟ ଲେଖିଛନ୍ତି, ନନ୍ଦିକେଶ୍ୱରୀ ଲେଖିଛନ୍ତି, ଚନ୍ଦ୍ରଭାଗା ଲେଖିଛନ୍ତି, କେଦାର ଗୌରୀ ଲେଖିଛନ୍ତି, କିନ୍ତୁ ଇନ୍ଦୁମତୀ ସେ ଲେଖିନାହାନ୍ତି। ଇନ୍ଦୁମତୀ କାହାର? ଏଇଟା ହେଉଛି ଆମର ଗଙ୍ଗାଧର ମେହେର। ତ ଅପସନ୍ ନମ୍ବର ସିଟା ଆମର ସଠିକ ଉତ୍ତର ହେବ। କେଉଁଟା ଲେଖିନାହାନ୍ତି ରାଧାନାଥ ରାୟ ନା ଇନ୍ଦୁମତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବର୍ତ୍ତକ କିଏ? ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବର୍ତ୍ତକ କିଏ ବୋଲି ପଚାରିଛି। ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, କାହ୍ନୁଚରଣ ମହାନ୍ତି ନା ରାଧାନାଥ ରାୟ? ତ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବର୍ତ୍ତକ ହେଉଛନ୍ତି ରାଧାନାଥ ରାୟ। ଘ ହେଉଛି ଆମର ସଠିକ ଉତ୍ତର। କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ନୁହେଁ? ଗୋପୀନାଥ ମହାନ୍ତି କେଉଁଟା ଲେଖି ନାହାନ୍ତି? ହରିଜନ, ରାହୁର ଛାୟା, ପରଜା, ପଲ୍ଲୀଶ୍ରୀ। ତ କେଉଁଟା? ହରିଜନ ଲେଖିଛନ୍ତି ସେ, ରାହୁର ଛାୟା ଲେଖିଛନ୍ତି, ପରଜା ଲେଖିଛନ୍ତି, ପଲ୍ଲୀଶ୍ରୀ ସେ ଲେଖିନାହାନ୍ତି। ଏଇଟା ନନ୍ଦକିଶୋର ବଳ ଲେଖିଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଲକ୍ଷ୍ମୀ, ରେବତୀ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OTET exam ପାଇଁ ଇମ୍ପୋର୍ଟାନ୍ସ ରହୁଛି। ତା ସହିତ ଆମର ଆପକମିଂ ଏକ୍ଜାମ୍ସ ରହିଛି, ଆସିଷ୍ଟାଣ୍ଟ ଆପକମିଂ ଆମର ଯେଉଁ ଭ୍ୟାକେନ୍ସି ରହିଛି ଆସିଷ୍ଟାଣ୍ଟ ଟିଚର, ଯାହାକି ଆମର ଜୁନିୟର ଟିଚର ସ୍କିମାଟିକ୍ ଥିଲା, ସେଇଟା ବର୍ତ୍ତମାନ ହଟିଯିବ। ଆପଣଙ୍କର ଏଇଟା ରେଗୁଲାର ଜବ୍ ଆସିଷ୍ଟାଣ୍ଟ ଟିଚର ଆସିବ। ତ 15,000 ଆମର ଭ୍ୟାକେନ୍ସି ଆସିବ, ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। OTET ପାଇଁ ପ୍ରିପାରେସନ୍ କରୁଛନ୍ତି ତ OTETର ସିଲାବସ୍ ଯାହା, ଆମର ଆସିଷ୍ଟାଣ୍ଟ ଟିଚର ସିଲାବସ୍ ମଧ୍ୟ ସେଇଆ। ତ ଆପଣମାନେ ଯେଉଁମାନେ ବି ବର୍ତ୍ତମାନ OTET ଦେଉଛନ୍ତି, OTET ପରେ ଆମର ଆସିଷ୍ଟାଣ୍ଟ ଟିଚର ଆସିବ, ସେଥିପାଇଁ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ସେଇଟା ମଧ୍ୟ ଆମର କାମରେ ଆସିବ। ତ ଆପଣ ପ୍ରିପାରେସନ୍ ଭଲସେ କରନ୍ତୁ, ଆପଣଙ୍କର ଦୁଇଟା ଯାକ ଏକ୍ଜାମ୍ରେ ଆପଣ କ'ଣ ନା ଫାଇଦା ପାଇପାରିବେ। ତ କ'ଣ ହେବ? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କ'ଣ ନା ରେବତୀ।
ଏଇ ରେବତୀଟା କାହା ଉପରେ ଆଧାରିତ ନା ନାରୀ ଶିକ୍ଷା ଉପରେ ଆଧାରିତ। ନାରୀ ଶିକ୍ଷା ଉପରେ ଆଧାରିତ। ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି। ଏ ତିନିଟା ଜିନିଷ ମାଇଣ୍ଡରେ ଫିଟ୍ କରିବେ, କାହିଁକିନା ଏକ୍ଜାମ୍ ପଚାରିପାରେ ଯେ ରେବତୀ ଯେଉଁ କ୍ଷୁଦ୍ର ଗଳ୍ପଟା କାହା ଉପରେ ଆଧାରିତ। ତ ଏଇଟା ନାରୀ ଶିକ୍ଷା ଉପରେ ଆଧାରିତ। ପଚାରିବ ରେବତୀ କ୍ଷୁଦ୍ର ଗଳ୍ପର ରଚୟିତା କିଏ? ତ ଫକୀର ମୋହନ ସେନାପତି। ଆଉ ପଚାରିବ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟା? ତ ସିଏ ହେଉଛି ରେବତୀ। ତିନିଟା କୋଶ୍ଚିନ୍ ପଚାରିପାରେ, ତ ଆପଣ ନିହାତି ଭାବେ ମାଇଣ୍ଡରେ ରଖିବେ। ନେକ୍ସଟ କୋଶ୍ଚିନ୍ ରହିଛି, ଲତା ଶବ୍ଦର ପ୍ରତିଶବ୍ଦ ଲେଖ। ବଲ୍ଲି, ଅରି, ଦୀପ ନା ମୁଦିର? ଲତାର ପ୍ରତିଶବ୍ଦ ହେଉଛି କ'ଣ? ବଲ୍ଲି। ନେକ୍ସଟ କୋଶ୍ଚିନ୍ ରହିଛି, ଶିଖରୀ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଶିଖରୀର ପ୍ରତିଶବ୍ଦ କ'ଣ? ପର୍ବତ, ମୟୂର, ସମୁଦ୍ର ନା ସିଂହ? ଶିଖରୀ ଶବ୍ଦର ପ୍ରତିଶବ୍ଦ ହେଉଛି ପର୍ବତ। ନେକ୍ସଟ କୋଶ୍ଚିନ୍ ରହିଛି, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କ'ଣ କହନ୍ତି? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହେବ ତାକୁ କ'ଣ କହିବା? ତାକୁ ସମାପିକା କ୍ରିୟା କହିବା। ତ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ଶୁଆ ନାକିଆ ବ୍ୟାଖ୍ୟାଟି କ'ଣ ହେବ? ମାନେ ଶୁଆ ନାକିଆ ଏଇଟା ଏକ ପଦରେ ଦେଇଛି, ୟାକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ତ ଚାରିଟା ଅପସନ୍ ଦେଇଛି, ଶୁଆ ପରି ନାକ, ଶୁଆ ପରି ନାକ ଯାହାର, ଶୁଆ ନାକ ପରି ନାକ ଯାହାର ନା ଶୁଆର ନାକକୁ ଜିଣିଥିବା। ତ ଶୁଆ ନାକିଆ କ'ଣ ହେବ ନା ଯଦି ଆମେ ୟାକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କରିବା କ'ଣ ହେବ? ଶୁଆର ନାକ ପରି ନାକ ଯାହାର। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ବୈଦେହୀ ଏହାର ସ୍ପଷ୍ଟତା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ବୈଦେହୀ ଏକ ପଦରେ ଦେଇଛି, ଏହାର ବହୁ ପଦରେ କ'ଣ ହେବ? ବୈଦେହୀର ଏକ ପଦ, ଏଇଟା ଆମେ କ'ଣ ଏକ ପଦରେ ଦେଇଛି, ତ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ବୋଲି ସେ ପଚାରିଛି। ତ କ'ଣ ହେବ ନା ବିଦେହ ରାଜାଙ୍କ କନ୍ୟା। ବିଦେହ ରାଜାଙ୍କ କନ୍ୟାକୁ ଏକ ପଦରେ କ'ଣ କୁହାଯାଏ? ବୈଦେହୀ। ଆପଣ ଏମିତି ବି କୋଶ୍ଚିନ୍ ପଚାରିପାରେ, ବିଦେହ ରାଜାଙ୍କ କନ୍ୟା ଏକ ପଦରେ ପ୍ରକାଶ କର, ତ କ'ଣ ହେବ? ବୈଦେହୀ ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଅପସନ୍ ବି ହେଉଛି ସଠିକ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ଅତି ଜୋରରେ ଜଳୁଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ଏକପଦୀକରଣ ଆପଣଙ୍କର ନିହାତି ଗୋଟିଏ ଦୁଇଟା କୋଶ୍ଚିନ୍ ଆସିବ। ଏକପଦୀକରଣ ତ ଅତି ଜୋରରେ ଜଳୁଥିବା ଏକ ପଦରେ କ'ଣ ହେବ? ଜଳମାନ, ଜ୍ୱଳନ୍ତ, ଜ୍ୱଳନ ନା ଜାଜଲ୍ୟମାନ? କ'ଣ ହେବ? ଆମର ଜାଜଲ୍ୟମାନ ହେବ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ରୋଦନ୍ତା, ରୋରୁଦ୍ୟମାନ, ରୋଦନ୍ତୀ ନା ଦୂରକ୍ରନ୍ଦା? କ'ଣ ହେବ? ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦରେ କ'ଣ ହେବ? ରୋରୁଦ୍ୟାମାନା। ବି ହେଉଛି ସଠିକ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଦ୍ଧତ, ଏଇ କୋଶ୍ଚିନ୍ ଆମର ବହୁତ ଏକ୍ଜାମରେ ଆସିଛି। ତ ଉଦ୍ଧତ କେମିତି ହେବ? ଆପଣଙ୍କର ଉଦ୍ଯୁକ୍ତ ହତ ନା ଉଦ୍ଧଯୁକ୍ତ ହତ ନା ଉଦ୍ଧଯୁକ୍ତ ହତ ନା ଉଦ୍ଯୁକ୍ତ ହାତ? କ'ଣ ହେବ? ଉଦ୍ଧତ କେମିତି ହେବ ନା ଉତ୍ ଯୁକ୍ତ ହତ। ଏ ହେଉଛି ଆମର ସଠିକ ଉତ୍ତର। ସନ୍ଧି ଉପରେ ଗୋଟେ କୋଶ୍ଚିନ୍ ଆମର ନିହାତି ଭାବେ ଆସିବ। ନେକ୍ସଟ କୋଶ୍ଚିନ୍ ରହିଛି, ଅରଣ୍ୟ ରୋଦନ ଏ ରୂଢ଼ିର ସଠିକ ଅର୍ଥ ନିର୍ଣ୍ଣୟ କର। ଅସମ୍ଭବ କଥା, ଅନ୍ୟାୟ ବିଚାର, ବୃଥା ପ୍ରାର୍ଥନା ନା ଅଯୋଗ୍ୟ ଅନୁରୋଧ? ଅରଣ୍ୟ ରୋଦନ, ଅରଣ୍ୟ ମାନେ କ'ଣ? ଜଙ୍ଗଲ ବା ବଣ। ଜଙ୍ଗଲ ଭିତରେ ଆମେ ଯଦି କ'ଣ କରିବା, କାନ୍ଦିବା, ତ ଜଙ୍ଗଲ ଭିତରେ କାନ୍ଦିଲେ କିଏ ଅଛି ଜଙ୍ଗଲ ଭିତରେ, କିଏ ଶୁଣିବ? ମାନେ ଆମେ ଯେଉଁ ପ୍ରାର୍ଥନା କରିବା ବା କାନ୍ଦିବା, କିଏ ଶୁଣିବେ ନାହିଁ। ତା ଅର୍ଥ ବୃଥା ପ୍ରାର୍ଥନା, ବୃଥା ପ୍ରାର୍ଥନା। ଯଦି ଜଙ୍ଗଲ ଭିତରେ କିଏ ଆମେ କାନ୍ଦିବା ତ କିଏ ଅଛି, କିଏ ଆମର ଦୁଃଖ ଶୁଣିବ? ତ ଆମର ଯାହା ବି ପ୍ରାର୍ଥନା କରିବ ସେଟା ବୃଥାରେ ଯିବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବୃଥା ପ୍ରାର୍ଥନା। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ଲେଖ। ଅନ୍ଧର ଲଉଡ଼ି କ'ଣ ହେବ? ଏଇ ରୂଢ଼ିର ଅର୍ଥ କ'ଣ ହେବ ନା ଆମର ଅସହାୟର ସହାୟ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖୁବ୍ ନିରୀହ ଏଇ ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି କ'ଣ ହେବ? ଚାଲିଲା ଶଗଡ଼ରେ ହାତ ଦେବା, ଉଷୁନା ଧାନ ଗଜା ହେବା, ମାଛିକୁ ମ ନ କହିବା ନା ବିରାଡ଼ି ବୈଷ୍ଣବ? କ'ଣ ହେବ? ମାଛିକୁ ମ ନ କହିବା। ଏଇ ରୂଢ଼ିର ଅର୍ଥ ହେଉଛି ଖୁବ୍ ନିରୀହ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଦୃଢ଼ ବଚନ, ମଜବୁତ, ଶକ୍ତିଶାଳୀ ନା କଠିନ? କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଉଛି ନା ଦୃଢ଼ ବଚନ ଅର୍ଥରେ ବ୍ୟବହାର କରାଯାଇଛି। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦର ପାଠୁଆ ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ? ନାହିଁ ଅର୍ଥରେ, ଈଷତ ଅର୍ଥରେ, ବିପରୀତ ଅର୍ଥରେ ନା ମନ୍ଦ ଅର୍ଥରେ? ଦର ପାଠୁଆ ଏଠି ଦର ଯେଉଁ ଉପସର୍ଗ ଅଛି, ଏଇଟା କେଉଁ ଅର୍ଥ ଲାଗିଛି? ଆମର ଈଷତ୍ ଅର୍ଥରେ ଲାଗିଛି, ଈଷତ୍ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହିତ ଯୁକ୍ତ ଏସି, ଏହାର ସଠିକ ସନ୍ଧିଟି ବାଛ। ହିତଯୁକ୍ତ ଏସି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହିତୋଷି, ହିତୌଷି, ହିତେସି, ହିତୈଷି। କ'ଣ ହେବ? ହିତଯୁକ୍ତ ଏସି। ହିତ ମାନେ ହି ତ, ତ ମାନେ ଅ ଉଚ୍ଚାରଣ ହେଉଛି, ଏଇଠି ଅ ଆସିଲା, ଏଇଠି ଏ ଅଛି, ଅ ଆଉ ଏ ମିଶି କ'ଣ ହେବ? ଐ ହେବ। ତ କ'ଣ ହେବ? ହିତୈଷି। ଡି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିରସର ବିପରୀତ କ'ଣ ହେବ? ନିରସ, ସରସ, ଅରସ, ସରସ। ବିରସର କ'ଣ ହେବ? ସରସ। ଏଇ ଆମର ଦନ୍ତ ସ ରହିବ, ଏଠି ଆମର ତାଲବସ୍ୟ ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାଚୀର ବିପରୀତ କ'ଣ ହେବ? ପ୍ରାଚୀର ବିପରୀତ କ'ଣ? ଅବାଚି, ଉଦିଚି, ପ୍ରତିଚି ନା ଦଧିଚି? କ'ଣ ହେବ? ପ୍ରତିଚି। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୀରର ବିପରୀତ କ'ଣ ହେବ? ଅବୀର, ଅବୀର, ସାହସୀ ନା ଭୀରୁ? ବୀରର ବିପରୀତ କ'ଣ? ବୀରର ବିପରୀତ ହେଉଛି ଭୀରୁ ବା କାପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରସା କାହାର ପ୍ରତିଶବ୍ଦ? ଆମେ ଡିସ୍କସନ୍ ଏବେ ହିଁ କଲେ, ରସା ହେଉଛି କ'ଣ? ପୃଥିବୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ଷୁବ୍ଧ, କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ ହେବ? କ୍ଷୁବ୍ଧ ହେଉଛି ଗୋଟେ ବିଶେଷଣ ପଦ, ତାର ବିଶେଷ୍ୟ କ'ଣ ହେବ ବୋଲି ସେ ପଚାରିଛି। କ'ଣ ହେବ? କ୍ଷୋଭ। କ୍ଷୋଭର ବିଶେଷଣ, କ୍ଷୋଭ ହେଉଛି ତାର ବିଶେଷ୍ୟ ରୂପ, କ୍ଷୁବ୍ଧ ହେଉଛି ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ବିଶେଷଣ ପଦ ନୁହେଁ? ମଧୁର, ସୌନ୍ଦର୍ଯ୍ୟ, ସ୍ଥାୟୀ, ଉପଯୋଗୀ। ଆମର ବିଶେଷ୍ୟ ବିଶେଷଣ ଉପରେ ଦୁଇଟା କ୍ୱେଶ୍ଚିନ୍ ନିହାତି ଭାବେ ଆସିବ। ତ କେଉଁଟା ବିଶେଷଣ ପଦ ନୁହେଁ ପଚାରିଛି। ତ ଦେଖନ୍ତୁ, ମଧୁର ଜଳ, ସ୍ଥାୟୀ ବାସିନ୍ଦା, ଉପଯୋଗୀ ଜମି। ତ ଜମି ଗୋଟେ ବିଶେଷ୍ୟ, କେମିତି ଜମି ନା ଉପଯୋଗୀ ଜମି। ତ ଏଇଟା ବିଶେଷଣ ହେଇଗଲା। ବିଶେଷ୍ୟକୁ ଯଦି ବିଶେଷିତ କରିବ ତାହେଲେ ସେଇଟା ବିଶେଷଣ ହେବ। ବାସିନ୍ଦା କେମିତି ବାସିନ୍ଦା ନା ସ୍ଥାୟୀ ବାସିନ୍ଦା। ତ ସ୍ଥାୟୀ ହେଇଗଲା ଆମର କ'ଣ? ବାସିନ୍ଦାକୁ ବିଶେଷିତ କଲା, ତ ଇଏ ହେଲା ଆମର ବିଶେଷଣ। ଜଳ, ଜଳ ମଧୁର ଜଳ, ଜଳଟା କେମିତି ନା ମଧୁର। ତ ମଧୁର କ'ଣ ହେବ? ଜଳକୁ ବିଶେଷିତ କଲା, ତ ମଧୁର ହେଇଗଲା ଗୋଟେ ବିଶେଷଣ ପଦ। ଏ ତିନିଟା ଯାକ ବିଶେଷଣ। କିନ୍ତୁ ସୌନ୍ଦର୍ଯ୍ୟ ଏଇଟା ବିଶେଷଣ ନୁହେଁ। ଏଇଟା କ'ଣ? ଏଇଟା ହେଉଛି ଗୋଟେ ବିଶେଷ୍ୟ ପଦ। କେଉଁ ବିଶେଷ୍ୟ ପଦ ନା ଏଇଟା ହେଉଛି ଗୋଟିଏ ଗୁଣବାଚକ ବିଶେଷ୍ୟ ପଦ। ମନେ ରଖିବେ, ଏକ୍ଜାମରେ ଇମ୍ପୋର୍ଟାନ୍ସ ରହିବ। କେଉଁ ବିଶେଷ୍ୟ ପଦ ଆପଣଙ୍କୁ ପଚାରିବ, ସୌନ୍ଦର୍ଯ୍ୟ କେଉଁ ବିଶେଷ୍ୟ ଅଟେ? ଆପଣଙ୍କୁ ଗୁଣବାଚକ ଦେଇଥିବ, ଜାତିବାଚକ ଦେଇଥିବ, ବ୍ୟକ୍ତିବାଚକ ଦେଇଥିବ। ତ କ'ଣ ହେବ? ଆମର ଗୁଣବାଚକ ବିଶେଷ୍ୟ ଅଟେ। ଇଏ ଆମର ବିଶେଷଣ ନୁହେଁ। ବି ହେଉଛି କରେକ୍ଟ ଆନ୍ସର, ସୌନ୍ଦର୍ଯ୍ୟ। ନେକ୍ସଟ ଆମେ ଦେଖିବା, ବୁଢ଼ା ଲୋକଟି ଶୀତରେ ଥରୁଛି, ଏହି ବାକ୍ୟରେ ବିଶେଷଣ ପଦଟି ନିର୍ଣ୍ଣୟ କର। ବୁଢ଼ା ନା ଲୋକଟି ନା ଶୀତରେ ନା ଥରୁଛି? ତ କ'ଣ ହେବ? ଲୋକଟି, ଲୋକ ହେଉଛି କ'ଣ? ବିଶେଷ୍ୟ। ଲୋକଟା କେମିତି ନା ବୁଢ଼ା, ତ ତାର ଅବସ୍ଥାକୁ ବୁଝାଉଛି। ତ ଏଇଟା କ'ଣ ହେବ? ଅବସ୍ଥାବାଚକ ବିଶେଷଣ। ତ ବିଶେଷଣ କୋଉଟା ନା ବୁଢ଼ା। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟିରେ ପର ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନ? ପର ପ୍ରତ୍ୟୟ କୋଉଠିରେ ଲାଗିଛି? ମହାଜନ, ପ୍ରଚେଷ୍ଟା, ଅପକର୍ଷ, ଜଗୁଆଳ। ତ କୋଉଟା ଆମର? ମହାଜନ, ମହା ଏଇଟା ପୂର୍ବରୁ ଲାଗିଛି, ତ ଏଇଟା ପୂର୍ବ ପ୍ରତ୍ୟୟ ଅଟେ। ପ୍ର ଏଇଟା ପୂର୍ବରୁ ଲାଗିଛି, ଏଇଟା ପୂର୍ବ ପ୍ରତ୍ୟୟ। ଅପ ଇଏ ପୂର୍ବରୁ ଲାଗିଛି, ଏଇଟା ଆମର ପୂର୍ବ ପ୍ରତ୍ୟୟ। କିନ୍ତୁ ଜଗୁଆଳି କେମିତି ହେଇଛି? ଜଗ ଯୁକ୍ତ ଜଗୁଆଳ, ଉଆଳ, ଉଆଳ ଆମର ପରେ ଲାଗିଛି, ତ ଇଏ ହେଉଛି ଆମର ପର ପ୍ରତ୍ୟୟ ଯୁକ୍ତ। କୋଉଟା ପର ପ୍ରତ୍ୟୟ ଲାଗିଛି? ଜଗୁଆଳ। ଜଗ ଯୁକ୍ତ ଜଗ ଯୁକ୍ତ ଜଗ ଯୁକ୍ତ ଉଆଳ, ଜଗୁଆଳ। ତ ଆମର ଏଠି ଉଆଳ ପ୍ରତ୍ୟୟ ପରେ ଲାଗିଛି, ତ ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତିକି ମିଳିଲା ସେତିକି ପାଇବାର ଥିଲା, ରେଖାଙ୍କିତ ପଦଦ୍ୱୟ କେଉଁ ଅବ୍ୟୟ? ଯେତିକି ସେତିକି, ଏଇଟା ସାଦୃଶ୍ୟବୋଧକ ନା ପରିମାଣ ନା ଭାବ ନା ସମ୍ମତି? ଯେତିକି ସେତିକି, ଚାମେଚେ, ବେଲେ, ପାଏ, କିଲେ, ଏସବୁ କ'ଣ? ଅଧିକା ବେଶୀ, ଏଗୁଡ଼ାକ ପରିମାଣକୁ ସୂଚାଉଛି। କମ୍ ବେଶୀ ଏଗୁଡ଼ା ପରିମାଣକୁ, ଏଗୁଡ଼ାକ ଆମର କ'ଣ ହେବ? ପରିମାଣ ସୂଚକ ଅବ୍ୟୟ ପଦ। ଅବ୍ୟୟ ଉପରେ ଆମର ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଆସେ। ଲଙ୍କାରେ ପୁଣି ହରିଶବ୍ଦ ବାକ୍ୟଟିର ଗଠନ ଦୃଷ୍ଟିରୁ କ'ଣ ହେବ? କେଉଁ ପ୍ରକାର ବାକ୍ୟ ହେବ? ଲଙ୍କାରେ ପୁଣି ହରିଶବ୍ଦ, ଏଇଟା କ'ଣ ଗୋଟେ ବିବୃତି ସୂଚକ ହେବ। ନାସ୍ତି ତ ନ ନାନି ନାହିଁ, ନାସ୍ତି ହେବନି। ପ୍ରଶ୍ନ ତ ପଚାରିନି, ପ୍ରଶ୍ନବାଚକ ଚିହ୍ନ ନାହିଁ ତ ହେବନି। ବିସ୍ମୟ ସୂଚକ ଚିହ୍ନ ନାହିଁ ତ ହେବନି। ଆମର ବିବୃତି ସୂଚକ ବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ତ ରେଖାଙ୍କିତ ପଦଟି କେଉଁ ବିଶେଷଣ ବୋଲି ସେ ପଚାରିଛି। ଭରଣେ, ଭରଣେ, କିଲେ, ଆମର ଚାମେଚେ, ପାଏ, ତ ଏଗୁଡ଼ା କ'ଣ ପରିମାଣକୁ ସୂଚାଉଛି। ତ କ'ଣ ହେବ? ପରିମାଣ ସୂଚକ ଅବୟ, ପରିମାଣ ସୂଚକ ବିଶେଷଣ ପଦ। ତ ଆମର କ'ଣ ପରିମାଣ ସୂଚକ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି ବର୍ଷା ହୁଏ ତେବେ ସେ ଆସିବେ ନାହିଁ। ତ କ'ଣ ହେବ? ରେଖାଙ୍କିତ ପଦଟି କେଉଁ ଅବ୍ୟୟ ହେବ? ଯଦି ବର୍ଷା ହୁଏ, ଯଦି ବର୍ଷା ହୁଏ ତେବେ ସେ ଆସିବେନି। ଏଇଟା କ'ଣ ବିକଳ୍ପ ନୁହଁ କି ବିଷାର୍ଥ ନିଷେଧ, ଏଇଟା ଆମର ସମ୍ଭାବନା ସୂଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ କ'ଣ କାଲି କଲିକତା ଯାଉଛନ୍ତି? ରେଖାଙ୍କିତ ପଦଟି କେଉଁ ଅବ୍ୟୟ? କ'ଣ, କିପରି, ଏଗୁଡ଼ା ପ୍ରଶ୍ନ କରୁଛି। ତ ପ୍ରଶ୍ନ କଲେ କ'ଣ ହେବ? ପ୍ରଶ୍ନ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୁଲ ଶବ୍ଦ ଥିବା ବାକ୍ୟଟିକୁ ବାଛ। ଗୋଟିଏ ଆମର ଶୁଦ୍ଧ ଅଶୁଦ୍ଧ ବାକ୍ୟ ଉପରେ କ୍ୱେଶ୍ଚିନ୍ ଆସିବ। ସେଇଟା ଅପସନ୍ ଦେଇଛି, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ, ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ ହେଲେ, ଭଲ କାମ କଲେ ପୁରସ୍କାର ମିଳିଥାଏ, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତ ଏଇଠି ଆମର କ'ଣ ଆବିଷ୍କାର, ଏଇଟା ଆମର ମୂର୍ଦ୍ଧନ୍ୟାଂଶ ଅଛି, ଏଇଟା ଠିକ୍ ଅଛି। ପୁରସ୍କାର ଦନ୍ତ ରହିବ, ଏଇଟା ଠିକ୍ ଅଛି। ବହିଷ୍କୃତରେ ଆମର ମୂର୍ଦ୍ଧନ୍ୟାଂଶ ରହିବ, ଏଇଟା ଠିକ୍ ଅଛି। ଅବସାଦ, ଅବସାଦରେ ଆମର କ'ଣ ହେବ? ଆମର କ'ଣ ମୂର୍ଦ୍ଧନ୍ୟାଂଶ ରହିବନି, ଏଇଟା ଆମର ଦନ୍ତସ ରହିବ। ଏମିତି ହେବ ଅବସାଦ, ଦନ୍ତସ ରହିବା କଥା, ଏଇଟା ଆମର ଦନ୍ତସ, କିନ୍ତୁ ମୂର୍ଦ୍ଧନ୍ୟାଂଶ ଦେଇଛି, ସେଥିପାଇଁ ଆମର ଭୁଲ କେଉଁଟା, ଅଶୁଦ୍ଧ ଆମର କେଉଁଟା ଅଛି ନା ଆମର ଏଇଟା ଅଛି। ଏଇଟା ଆମର ଅବସାଦ, ଏଇଟା ଆମର ଦନ୍ତସ ହେବା କଥା। ତ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ୍ଭେମାନେ ପରିଶ୍ରମୀ। ଏଠାରେ ପରିଶ୍ରମୀ କେଉଁ ପ୍ରକାରର ବିଶେଷଣ ପଦ? ବିଶେଷଣ ନା ବିଧେୟ ବିଶେଷଣ ନା ସର୍ବନାମିକ ନା ବିଶେଷଣର ବିଶେଷଣ? ବିଶେଷଣ ବିଶେଷଣ ତ ହେବ ନାହିଁ। ଅତି ପରିଶ୍ରମୀ ଦେଇଥାନ୍ତେ ତାହେଲେ କ'ଣ ହେବ? ଅତି ପରିଶ୍ରମୀ ମାନେ ପରିଶ୍ରମୀ ହେଉଛି ବିଶେଷଣ, ଅତିଟା କ'ଣ ହେବ? ବିଶେଷଣର ବିଶେଷଣ। ସେମିତି କିଛି ନାହିଁ, ତ ବିଶେଷଣ ବିଶେଷଣ ହେବ ନାହିଁ। ବିଶେଷଣ ଖାଲି ତ ହେବ ନାହିଁ। ତ ଏଠି ଦେଇଛି ସର୍ବନାମ ବିଶେଷଣ ନା ବିଧେୟ ବିଶେଷଣ। ଆକ୍ଚୁଆଲି କ'ଣ ହେବ? ଆମ୍ଭେମାନେ ହେଉଛି କ'ଣ? ତୃତୀୟ ପୁରୁଷ, ତୃତୀୟ ପୁରୁଷ ଆମର ହେଉଛି। ତ ଏଇଟା ଆମର ଆମ୍ଭେମାନେ ସର୍ବନାମରେ ଯାଉଛି, କିନ୍ତୁ ଏଇଠି ସର୍ବନାମ ଖାଲି ଦେଇଛି, ସର୍ବନାମ ର ଦେଇଥିଲେ ଆମେ ଏଇଟା ମାରିଥାନ୍ତେ। ଏଇଟା ଆମର କ'ଣ ହେବ? ବିଧେୟ ବିଶେଷଣ ହେବ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର। ବିଷୟ ସମ୍ବନ୍ଧୀୟ ଏକ ପଦରେ କ'ଣ ହେବ? ବିଷୟ ସମ୍ବନ୍ଧୀୟଟା କ'ଣ ହେବ ନା ବୈଷୟିକ। ବିଜ୍ଞାନ ସମ୍ବନ୍ଧୀୟ କ'ଣ ହେବ? ବୈଜ୍ଞାନିକ। ଶରୀର ସମ୍ବନ୍ଧୀୟ ଶାରୀରିକ। ସର୍ବସହା ଏହା କାହାର ଏକ ପଦ ରୂପ ଚିହ୍ନ? ଯେ ସବୁ କଥା କୁହେ, ଯେ ସବୁ କଥା ସହ୍ୟ କରେ, ଯେ ସବୁ ସହିବାକୁ କହେ ନା ଯାହାଦ୍ୱାରା ସବୁ ସହି ହୁଏ। ତ କ'ଣ ହେବ? ସର୍ବସହା ଏହାର ଏଇଟା ଆମର ଏକ ପଦରେ ଦେଇଛି, ୟାକୁ ବହୁ ପଦରେ ପ୍ରକାଶ କ'ଣ ହେବ? ଯେ ସବୁ କିଛି ସହ୍ୟ କରେ ତାକୁ ଏକ ପଦରେ କ'ଣ କୁହାଯାଏ ନା ସର୍ବସହା। ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ତ ସହିତ, ସହିତ, ସହ, ବିନା, ପ୍ରତି, ପ୍ରାୟ ଏସବୁ ଲାଗିଛି ମାନେ କ'ଣ ଏଗୁଡ଼ା କହୁଛି କ'ଣ ନା ପଦାନ୍ୱୟୀ ଅବ୍ୟୟ ପଦ। ତ ସହିତ ହେଉଛି କ'ଣ ନା ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ ପଦ। ଗ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ବାଛ। ଏବେ ହିଁ ମୁଁ ଆପଣଙ୍କୁ କହିଥିଲି ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ତ ଫକୀର ମୋହନ ସବୁ ସମାନ ଅଛି, ଏଇଟା ଦେଖିବାର ନାହିଁ। ଉପନ୍ୟାସ ସମାନ ଅଛି, ଦେଖିବାର ନାହିଁ। ରଚନା ସମାନ ଅଛି। ଆମର ଖାଲି ମାମୁଁ, ମାମୁଁରେ ମୁଁ ଆପଣଙ୍କୁ କହିଥିଲି ମରେ ଆକାର, ମରେ ହର୍ଷଉ। ତ ଅପସନ୍ ନମ୍ବର ବି ହେଇଯିବ ଆମର ଶୁଦ୍ଧ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଳକ ବାଳିକା କେଉଁ ସମାସ? ବାଳକ ବାଳିକା ଯଦି ଆମେ ଆକୁ ବିଗ୍ରହ ବାକ୍ୟ କରିବା କ'ଣ ହେବ? ବାଳକ ଓ ବାଳିକା, ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ତାକୁ କୁହାଯାଏ ଦ୍ୱନ୍ଦ୍ୱ ସମାସ। ଖ ଅପସନ୍ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ପତ୍ତି କରିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ନିଷ୍ପତ୍ତି କରିବା ମାନେ କ'ଣ? କଥା ପକାଇବା, କଥା ରଖିବା, କଥା ଛିଣ୍ଡାଇବା ନା କଥାରେ ଗଣ୍ଠି ଦେବା। ତ ନିଷ୍ପତ୍ତି କରିବା ମାନେ କଥା ଛିଣ୍ଡାଇବା। ସି ହେଉଛି ସଠିକ ଉତ୍ତର। ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ? ଆମର ତଦ୍ଧିତ ଆଉ କୃଦନ୍ତ ଦୁଇଟା ଜିନିଷ ଅଛି। ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେବ ତାହେଲେ ତାକୁ କ'ଣ କୁହାଯାଏ ନା ତଦ୍ଧିତାନ୍ତ ଶବ୍ଦ କୁହାଯାଏ। ଆଉ ଯଦି ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ ତାକୁ କ'ଣ କହିବ? କୃଦନ୍ତ କହିବା। ତ ମନେ ରଖିବେ, ତଦ୍ଧିତ କାହାକୁ କୁହାଯାଏ ନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ ତଦ୍ଧିତ କୁହାଯାଏ। ଆଉ ଯଦି ଆମର ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ ତାକୁ କୁହାଯାଏ କ'ଣ ନା କୃଦନ୍ତ। ଏ ଦୁଇଟା ଜିନିଷ ମନେ ରଖିଥିବେ, ଏକ୍ଜାମରେ ଆସିପାରେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ଗଙ୍ଗାଧର ମେହର କେଉଁଟା ଲେଖି ନାହାନ୍ତି? ତପସ୍ୱିନୀ, କୃଷକ ସଙ୍ଗୀତ, ଶର୍ମିଷ୍ଠା, ଅର୍ଘ୍ୟଥାଳି। ତ କ'ଣ ହେବ? ଗଙ୍ଗାଧର ମେହରଙ୍କ ରଚନା କେଉଁଟା ନା ଗଙ୍ଗାଧର ମେହର ଲେଖିଛନ୍ତି କେଉଁଟା ନା ତପସ୍ୱିନୀ ଲେଖିଛନ୍ତି, କୃଷକ ସଙ୍ଗୀତ ଲେଖିଛନ୍ତି, ଅର୍ଘ୍ୟଥାଳି ଲେଖିଛନ୍ତି, କିନ୍ତୁ ଶର୍ମିଷ୍ଠା ସେ ଲେଖିନାହାନ୍ତି। ଶର୍ମିଷ୍ଠା କାହାର ନା ନନ୍ଦକିଶୋର ବଳଙ୍କ। ତ ସି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ପ୍ରଥମ ଓଡ଼ିଆ ପ୍ରବନ୍ଧ କିଏ ଲେଖିଛନ୍ତି? ଫାଷ୍ଟ ଆମେ ଜାଣିବା ପ୍ରଥମ ଓଡ଼ିଆ ପ୍ରବନ୍ଧ କେଉଁଟା। ପ୍ରଥମ ଓଡ଼ିଆ ପ୍ରବନ୍ଧ ହେଉଛି କେଉଁଟା ନା ବିବେକୀ। ବିବେକୀ ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି କବିବର ରାଧାନାଥ ରାୟ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ଚାରିଟା ଆମର ରୂଢ଼ି ଅଛି, ତିନିଟା ଆମର ଗୋଟିଏ ଫ୍ୟାମିଲି ଗୋଟିଏ କ୍ୟାଟେଗୋରୀରେ ଅଛି, ଆଉ ଗୋଟେ ଆମର ଅଲଗା ଅଛି। ଅହିନକୂଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ଦଗା ଦେବା। ତ ଦେଖନ୍ତୁ, ଅହିନକୂଳ ସମ୍ପର୍କ ଏଇଠି କୌଣସି କ୍ରିୟା ନାହିଁ, ଏଇଠି ବି କ୍ରିୟା ନାହିଁ, ଏଇଠି ବି କ୍ରିୟା ନାହିଁ। ଏ ତିନିଟା ଯାକ କ'ଣ ନା କ୍ରିୟାହୀନ ରୂଢ଼ି। ତ ଏ ତିନିଟା ଗୋଟିଏ ଫ୍ୟାମିଲିର, ଏଗୁଡ଼ା ସମପର୍ଯ୍ୟାୟ ହେଲା, କିନ୍ତୁ କେଉଁଟା ବାକି ରହିଲା? ଦଗା ଦେବା। ଏଇଠି ଦେବା ଗୋଟେ କ୍ରିୟା ଲାଗିଛି, ତ ଏଇଟା ଆମର କ୍ରିୟାଯୁକ୍ତ ରୂଢ଼ି। ତ କେଉଁଟା ଅଲଗା ନା ଏ ତିନିଟା ଯାକ ସମପର୍ଯ୍ୟାୟ ହେଇଗଲା, ଏ ତିନିଟା ଯାକ କ'ଣ କ୍ରିୟାହୀନ, ବାକି ରହିଲା ଏଇଟା ଆମର ଦଗା ଦେବା, ଏଇଟା କ୍ରିୟାଯୁକ୍ତ। ତ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବଦା ଏହା କେଉଁ ପ୍ରକାରର ପଦ? ଅବ୍ୟୟ, ବିଶେଷଣ, ବିଶେଷ୍ୟ ନା କ୍ରିୟା? କ୍ରିୟା ତ ନୁହେଁ କି ବିଶେଷ୍ୟ ନୁହେଁ କି ବିଶେଷଣ ନୁହେଁ। ଏଇଟା ଆମର କ'ଣ ହେବ ନା ଏଇଟା ଆମର ଅବ୍ୟୟ ପଦ। କ'ଣ ହେବ? ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ତ ଆମର ସ୍ୱତନ୍ତ୍ର ରୂପେ ଅବ୍ୟୟ ଭାବେ ବାକ୍ୟରେ ବ୍ୟବହୃତ ହେଉଛି କେଉଁଟା? ଅତି ଲାଗୁଛି, ପ୍ରତି ଲାଗୁଛି, ପରି ଲାଗୁଛି, କିନ୍ତୁ ଅଭି ଆମର ଲାଗିପାରିବ ନାହିଁ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ଲେଖ? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ସାହାଯ୍ୟ, ଶ୍ରେଷ୍ଠତମ। କେଉଁଟା ଶ୍ରେଷ୍ଠ? ସାହାଯ୍ୟ, ଏଇଟା ଆମର ରେଫ ଲାଗିବନି, ଏଇଟା ଭୁଲ। ଶ୍ରେଷ୍ଠତମ ତ ଭୁଲ ଅଛି। ଶିକ୍ଷୟିତ୍ରୀ ନୁହଁ, ଶିକ୍ଷୟିତ୍ରୀ। ଆମର ତାଲବସ୍ୟରେ ହର୍ଷଇ, କ୍ଷ ୟରେ ଦୀର୍ଘଇ, ତରେ ର ଫଳା, ସରି ୟରେ ହର୍ଷଇ, ତରେ ର ଫଳା ଆଉ ଆମର କ'ଣ ଦୀର୍ଘଇ। ତ ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୁଣ୍ଡରେ ହାତ ଦେଇ ବସିବା ଏଇ ରୂଢ଼ିର ଅର୍ଥ କ'ଣ ହେବ? ମୁଣ୍ଡ ଘୁରାଇବା, ମୁଣ୍ଡ ବିନ୍ଧିବା କି କିଂ କର୍ତ୍ତବ୍ୟ ବିମୂଢ଼ ହେବା ନା ପ୍ରହାର ଖାଇବା? ତ ମୁଣ୍ଡରେ ହାତ ଦେଇ ବସିବା ଏଇ ରୂଢ଼ିର ଅର୍ଥ ହେଉଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ମାନେ ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖି ନାହାନ୍ତି? ହା ଅନ୍ନ, ମରାଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅନ୍ଧ ଦିଗନ୍ତ। ତ ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ଅନ୍ଧ ଦିଗନ୍ତ ଲେଖିଛନ୍ତି, ରୁଟି ଓ ଚନ୍ଦ୍ର ଲେଖିଛନ୍ତି, ମରାଳ ମୃତ୍ୟୁ ଲେଖିଛନ୍ତି। ହା ଅନ୍ନ ଏଇଟା ସେ ଲେଖିନାହାନ୍ତି, ଏଇଟା କାହ୍ନୁଚରଣ ମହାନ୍ତିଙ୍କ ଅଟେ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କର ଶୈଶବ ଦୁଃଖରେ କଟିଥିଲା। ଶୈଶବ କି ପ୍ରକାରର ବିଶେଷ୍ୟ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ନା ଗୁଣବାଚକ? ଏଇଟା ତ କୌଣସି ବସ୍ତୁ ନୁହଁ କି ଜାତି ନୁହଁ କି ବ୍ୟକ୍ତି ନୁହଁ, ଏଇଟା ହେଉଛି ଆମର ଗୁଣବାଚକ ବିଶେଷ। ଶୈଶବ, ଯୌବନ ଏସବୁ ଆମର କ'ଣ ଗୁଣବାଚକ ବିଶେଷ୍ୟ ପଦ। ତ ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆବିର୍ଭାବ ଏଇ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଆବିର୍ଭାବର କ'ଣ ହେବ? ଆବିର୍ଭାବର କ'ଣ ହେବ ନା ତିରୋଭାବ ହେବ। ତିରୋଭାବ, ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ଗୋପୀନାଥ ମହାନ୍ତି। ତ କ'ଣ ହେବ? ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସେ ହେଉଛନ୍ତି କିଏ ନା ଗୋପୀନାଥ ମହାନ୍ତି। କେବେ ପାଇଥିଲେ ନା 1974, 3 and 4ରେ, 3 and 74ରେ। ତ କେଉଁ ଉପନ୍ୟାସ ପାଇଁ ପାଇଥିଲେ ନା ତାଙ୍କର ଲିଖିତ ମାଟି ମଟାଳ। ମାଟି ମଟାଳ। ଏକ୍ଜାମ ପଚାରିପାରେ, ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଆମର ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ କ'ଣ ହେବ? ମାଟି ମଟାଳ ପାଇଁ। କେବେ ପାଇଥିଲେ ନା 73 74, 1973-74 ମସିହାରେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଗୋପୀନାଥ ମହାନ୍ତି ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ। କେଉଁ ପୁସ୍ତକ ପାଇଁ ନା ମାଟି ମଟାଳ ପାଇଁ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏଇ ବାକ୍ୟରେ ଥିବା ଯଥାଟା କେଉଁ ଅବ୍ୟୟ? ଯଥା, ତଥା ଏଗୁଡ଼ା ଆମର କ'ଣ ସାଦୃଶ୍ୟବୋଧକ ଅବ୍ୟୟ ପଦ, ସାଦୃଶ୍ୟ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗ ଗୁଡ଼ିକ କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ଉପସର୍ଗ ଗୁଡ଼ିକ ଆମର କ'ଣ? ଅବ୍ୟୟ ଅଟେ। କେଉଁ ଅବ୍ୟୟ ନା ପୂର୍ବ ପ୍ରତ୍ୟୟଯୁକ୍ତ ଅବ୍ୟୟ। ତ ଆମର କ'ଣ ହେବ? ଅବ୍ୟୟ ପଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଳ ଏହାର ସମାର୍ଥକ ଶବ୍ଦ ବା ପ୍ରତିଶବ୍ଦ କ'ଣ ହେବ? ଜଳର ପ୍ରତିଶବ୍ଦ କ'ଣ? ଅନଳ, ଅନିଳ, ନୀର, ନୀରଦ। ନୀର ତ ମେଘକୁ ବୁଝାଉଛି, ତ ଆମର କ'ଣ ହେବ? ଆମର କ'ଣ ହେବ? ନୀର। ନୀର ହେଉଛି ଜଳ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମସୃଣ ଶବ୍ଦ, ଏଇ ଶବ୍ଦର ଅର୍ଥ କ'ଣ ହେବ? ମସୃଣ, ମସୃଣ ମାନେ କ'ଣ ନା ଆମର ଚିକ୍କଣ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଏକ୍ଜାମ ପଚାରିବ ମସୃଣର ବିପରୀତ କ'ଣ ହେବ? ବିପରୀତ କ'ଣ ହେବ? ମସୃଣର ବିପରୀତ କ'ଣ ହେଉଛି? ଆମର ବନ୍ଧୁର। ମସୃଣ ଶବ୍ଦର ଅର୍ଥ ହେଉଛି କ'ଣ ନା ଚିକ୍କଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ ବା ଆଲୋକପାତ କରିଛି? ତ କ'ଣ ହେବ? କେଉଁ ଗଳ୍ପ ନା ରେବତୀ। ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଆଉ ଏଇଟା ଆମର ଏଇ ଗଳ୍ପଟା ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି। ତ ସି ହେଉଛି ଆମର କରେକ୍ଟ ଆନ୍ସର, ରେବତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସର ବାସରେ ଏହାର କବି କିଏ? ଅବସର ବାସରେ ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଫକୀର ମୋହନ ସେନାପତି। ଡି ହେଉଛି ଆମର ସଠିକ ଉତ୍ତର। ତ ଏ ଥିଲା ଆଜିର କ୍ୱେଶ୍ଚିନ୍। 70 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 70ରୁ କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।